କହିଲନି ଆମକୁ।
ଆମେ ପଚାରୁ।
ହଁ, ଟିକେ।
ଛାଡ଼ିଦିଅ।
ହଁ।
ଜୟ ଜଗନ୍ନାଥ।
ଆଉ ଟିକେ।
ଜୟ ଜଗନ୍ନାଥ।
ଯାହା ଦବା ନବା କରିବ ଏଇଠି ଆମର ସାମ୍ନାରେ କରିବ, ପଛପଟେ କଲା ବେଳକୁ ଭାରି ଦୌଡ଼ା ଧାପଡ଼ା।
କୁଆଡ଼େ ଆଜି ଆସିଥିଲେ?
ଆମେ ଆସିଥିଲୁ ଟିକେ ଆମର ଭଗବାନ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବା ପାଇଁ।
ହଁ, କିଏ କିଏ ଆସିଥିଲେ?
ଆମର ମୁଁ ଆସିଥିଲି, ଆମର ଜଣେ ମ୍ୟାଡ଼ାମ୍ ଆସିଥିଲେ।
ହଁ ହଁ
ସେ ମ୍ୟାଡ଼ାମଙ୍କର ମୋର 2 ଜଣ ଆସିଥିଲୁ।
ଆଚ୍ଛା।
ଆଉ ଆସିଲା ବେଳେ ବହୁତ କିଛି ଟିକେ ପ୍ରୋବ୍ଲେମ୍ ହେଲା ତ ଆମ ପାଇଁ।
ହଁ ହଁ
ସେଥିପାଇଁ ଆମେ ବର୍ତ୍ତମାନ ଟିକେ ୱେଟ୍ କରିବାକୁ ପଡ଼ିଲା, ଯେ କି ଆମେ ଯେକୌଣସି କାର୍ଯ୍ୟରେ ଆମେ ଚାହୁଁଥିଲୁ, ସବୁ ଆମ ପାଇଁ ବାଧାବିଘ୍ନ ଟିକେ ଦେଖାଦେଲା। ଯାହା ହଉ, ଭଗବାନଙ୍କ ଦୟାରୁ ଏବେ ଆମେ ସେ ଟିକେ ସୁସ୍ଥ ହେଇଛନ୍ତି, ଆମେ ଯାଉଛୁ ଆଉ।
ଆପଣ ଦେଖିପାରୁନାହାନ୍ତି?
ନା।
ଆଚ୍ଛା, କେମିତି ମହାପ୍ରଭୁଙ୍କୁ କେମିତି ଦେଖିଲେ, କେମିତି ଲାଗିଲା, କେମିତି ସ୍ମରଣ କଲେ?
ହଁ, ଏଇ
ଭାବଚକ୍ଷୁରେ?
ଭାବଚକ୍ଷୁରେ। ତାପରେ ମନ ଭିତରେ ଗୋଟେ ଜିନିଷ ରହୁଛି ଆମର ଅନୁମାନ, ଯେଉଁଟା ଅନୁମାନ କରିକି ଯେଉଁ ଜିନିଷଟା ଜାଣି ହେବ ଯେ ମନ ଭିତରେ ଏଇଟା କଲେ ଏଇ ଜିନିଷଟା ନିହାତି ଏଇଟା ହେଇଥିବ, ଯଦି ଏଇଟା ନ ହେଇଥାନ୍ତା ତାହେଲେ ଲୋକମାନେ କାହିଁକି ତାକୁ ଅଧିକାଂଶ ବିଶ୍ୱାସ କରୁଛନ୍ତି। ଏଇ ଭାବନା ରଖିକି ଆମେମାନେ ବିଶ୍ୱାସ କରିକି ଭଗବାନଙ୍କୁ ପୂଜା କରୁଛୁ ବା
କ'ଣ ପ୍ରାର୍ଥନା କଲେ ମହାପ୍ରଭୁଙ୍କୁ? ମହାପ୍ରଭୁ କ'ଣ ପ୍ରାର୍ଥନା କଲେ?
ମହାପ୍ରଭୁଙ୍କୁ ପ୍ରାର୍ଥନା କଲୁ, ଆଜି ଆମେ ଯେ ଆମ ଦୃଷ୍ଟିହୀନ ଜନ୍ମରେ ଯେତିକି ଆମେ କଷ୍ଟ ପାଉଛୁ, ଆମ ଭଳି ଏମିତି ଅନେକ ଦୃଷ୍ଟିହୀନ ଅଛନ୍ତି, ଯେ ପ୍ରଭୁ ତାଙ୍କୁ ଏମିତି କଷ୍ଟ ନ ଦିଅନ୍ତୁ। ଆଉ ଯେଉଁ ସମାଜରେ ଯେଉଁ ଆମର ଯେଉଁ ଅନ୍ୟମାନେ ସବୁ ଅଛନ୍ତି, ଆମର କର୍ମଚାରୀମାନେ କି ହୁଅନ୍ତୁ କି ଯେଉଁ ଗୁରୁଜନମାନେ ଅଛନ୍ତି କି ଗୁରୁମା ଅଛନ୍ତି, ସେମାନେ ଯେତିକି ସେବା ଧର୍ମରେ କରୁଛନ୍ତି, ତାଙ୍କୁ ଏମିତି ଭଗବାନ ତାଙ୍କୁ ଏଇ ଶକ୍ତି ଦିଅନ୍ତୁ, ସେମିତି ସମସ୍ତଙ୍କୁ କରନ୍ତୁ, ସମସ୍ତଙ୍କୁ ହେଲ୍ପ କରନ୍ତୁ, ଆଉ ଆମକୁ ମଧ୍ୟ ଏମିତି ବି ଟିକେ ସୁଯୋଗ ମିଳୁ। ଏସବୁ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା।